ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲର ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ମେନ୍ କ୍ୱାଲିଫାଇ କରିଛନ୍ତି, ଇଣ୍ଟରଭ୍ୟୁ ଅପକମିଂରେ ଇଣ୍ଟରଭ୍ୟୁ କେବେ ହେବ, କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ କ'ଣ କ'ଣ ଷ୍ଟ୍ରାଟେଜି ଆଡ଼ପ୍ଟ କରିବାକୁ ପଡ଼ିବ, ଯେଉଁ ଭେକେନ୍ସି ଅନୁସାରେ ଫାଇନାଲିଷ୍ଟରେ ରହିବା ପାଇଁ ଇଣ୍ଟରଭ୍ୟୁ ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ରିଟେନ୍ ଏକ୍ଜାମରେ ସ୍କୋର ଠିକ୍ଠାକ୍ କରିଛନ୍ତି ଏବଂ ଇଣ୍ଟରଭ୍ୟୁକୁ ମଧ୍ୟ ଭଲସେ ଭଲ କରିଛନ୍ତି, ତାହେଲେ ଆପଣ ଏକ୍ଜାମ କ୍ୱାଲିଫାଏ କରିଯିବେ। ଓପିଏସ୍ସିକୁ କେମିତି ଆପ୍ରୋଚ୍ କରିବେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଇଲେକ୍ଟ୍ରିକାଲ କୋଶ୍ଚେନକୁ କେମିତି ଆପ୍ରୋଚ୍ କରିବେ, ଆପଣମାନଙ୍କର ଯଦି ଦରକାର ଅଛି, ତାର ଗାଇଡ଼ାନ୍ସକୁ ଆପଣଙ୍କର ଦରକାର ଅଛି, ତାହେଲେ ଲର୍ଣ୍ଣିଂ ୱିଥ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗମାନେ କ୍ୱାଲିଫାଏ କରିଛନ୍ତି, ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ନିୟର ଫ୍ୟୁଚରରେ ଆପଣଙ୍କୁ ଜୁମ୍ରେ କୋଡ଼୍ ଦିଆଯିବ, ଯେଉଁ କୋଡ଼୍ ମାଧ୍ୟମରେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ଫେସ୍ ଟୁ ଫେସ୍ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ ଏବଂ ଆପଣ ମଧ୍ୟ ଇଣ୍ଟରଭ୍ୟୁରେ ଭାଗ ନେଇ ଆପଣଙ୍କର ଜବ୍କୁ ସିଓର କରିପାରିବେ। ଏବଂ ଗୋଟେ ଏନଭାରମେଣ୍ଟ କରାଯିବ, ଯେଉଁଟାକି ଏନଭାରମେଣ୍ଟ ଦିଆଯିବ, ଯେଉଁଟାକି ଇକ୍ୱାଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ସାଙ୍ଗରେ ଆପଣଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ ଦିଆଯିବ। ସେଇଟା ଟେଲିଗ୍ରାମ ଗ୍ରୁପ୍ଟା ଆପଣଙ୍କୁ ଏବେ ଡେସ୍କ୍ରିପସନ୍ରେ ଦିଆଯାଏ ନାହିଁ, ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାର ଅଛି। ତାପରେ ଯାଇ ଆପଣଙ୍କୁ ଏ ଟେଲିଗ୍ରାମ ଗ୍ରୁପ୍ ଦିଆଯିବ ଏବଂ ଆପଣଙ୍କ ଜୁମ୍ ଆପ୍ର କୋଡ଼୍ ମଧ୍ୟ ଯେଉଁଦିନ ସିଡ୍ୟୁଲ୍ କରାଯିବ, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇଭଳି ନୋଟିସ୍କୁ ଅପେକ୍ଷା କରିଛନ୍ତି, ତାହେଲେ ଏ ନୋଟିସ୍ରେ ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟରେ ଯାଇ ଲେଖନ୍ତୁ ଯେ ମୁଁ କ୍ୱାଲିଫାଏ କରିଛି ଏବଂ କ'ଣ କ'ଣ କରିବାର ଅଛି। ଆପଣ ମୁଁ ଏଇ ପ୍ରିପାରେସନ୍ ଏଇ ପ୍ରୋସେସ୍ରେ କରୁଛି, ଆଉ କ'ଣ ଏକ୍ସଟ୍ରା ପ୍ରୋସେସ୍ ଅଛି, ତାହା ଆପଣ କମେଣ୍ଟରେ ଲେଖିପାରିବେ। ଏବଂ ଭଲସେ ସିରିୟସଲି ପ୍ରିପାରେସନ୍ କରନ୍ତୁ। ଏଇ କରୋନା ସରିଗଲା ପରେ, କମିଗଲା ପରେ ମଧ୍ୟ ଆପଣଙ୍କୁ ଡାକିଦେବ। ଓପିଏସ୍ସି ତରଫରୁ ଆପଣଙ୍କୁ କଲ୍ ଆସିବ, ଯେଉଁ କଲ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ସାଇମଲ୍ଟେନିୟସଲି ପରେ ପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ତେଣୁ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ଆପଣମାନେ ଯଦି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲର ମେନ୍ କ୍ୱାଲିଫାଏ କରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାପରେ ଆମର ନେକ୍ସଟ ଫେଜ୍ ଆମେ ଯେଉଁ ଗୋଟେ ପ୍ଲାନ୍ କରିଛୁ, ଲର୍ଣ୍ଣିଂ ୱିଥ୍ ଚ୍ୟାନେଲ୍ ଯେଉଁ ପ୍ଲାନ୍ କରିଛି, ସେଇଟା ଆପଣଙ୍କୁ ଏକ୍ଜିକ୍ୟୁସନ୍ କରାଯିବ ଏବଂ ତା ସହିତ ତାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ବେଳେବେଳେ ରିଫ୍ଲେକ୍ଟ କରାଯିବ। କରେକ୍ଟ। ତେଣୁ ଆପଣଙ୍କୁ ଏତିକି ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା, ଆପଣଙ୍କୁ ଜଣାଇ ଦିଆଗଲା। ତେଣୁ ଏଇ ନୋଟିସ୍କୁ ଆପଣଙ୍କର ବେନିଫିଟ୍ସ ହେବା ସହିତ ଅଦର ସାଙ୍ଗମାନଙ୍କ ସାଙ୍ଗରେ ବେନିଫିଟ୍ସକୁ ସେୟାର କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତାପରେ ଆମର ନେକ୍ସଟ ପ୍ଲାନ୍କୁ ଆମେ ଏକ୍ଜିକ୍ୟୁସନ୍, ଆମ ଗ୍ରୁପ୍ ଏକ୍ଜିକ୍ୟୁସନ୍ କରିବ। ଏବଂ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍।